ଗତକାଲିର ଆତଙ୍କୀ ହମଲା ପରେ ଆଜି ଆକ୍ସନ ମୋଡରେ ଘାଟିର ସୁରକ୍ଷାକର୍ମୀ। ସେନା ପକ୍ଷରୁ ଜୋରଦାର କରାଯାଇଛି ସର୍ଚ୍ଚ ଅପରେସନ। ସମସ୍ତ ଅଞ୍ଚଳ କର୍ଡନ କରି ତନାଘନା ଚଲାଇଥିବା ବେଳେ ଡ୍ରୋନ୍ର ସାହାଯ୍ୟ ମଧ୍ୟ ନେଇଛି ସେନା। ଏନ୍ଆଇଏର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଯାଇଛି। ଏହି ଆତଙ୍କୀ ଆକ୍ରମଣ ପରେ ସେ ଅଞ୍ଚଳରେ ଆହୁରି 6ରୁ 7 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇବା ପରେ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ପାକିସ୍ତାନରେ ସକ୍ରିୟ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ସମର୍ଥିତ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ PAFF ଏହି ହମଲା ପାଇଁ ନିଜକୁ ଦାୟୀ କରିଛି। ଆତଙ୍କବାଦୀମାନେ ବର୍ଷା ଓ କମ୍ ଦୃଶ୍ୟମାନତା ସୁଯୋଗ ନେଇ ହମଲା କରିଥିବା ସନ୍ଦେହ କରାଯାଉଛି। ଗ୍ରେନେଡ୍ର ମଧ୍ୟ ବ୍ୟବହାର ହୋଇଥିବା ଯାଞ୍ଚ ପରେ ସେନା ପକ୍ଷରୁ ସୂଚନା ମିଳିଛି।
जैसे मैंने कहा कि SOPs को वायलेट किया गया, जो SOPs आम तौर पे जब बैड वेदर होता है, फॉग होता है, बारिश हो रही होती है, घना कोहरा होता है, उस समय इस माफी के हमले हो सकते हैं। हमारे troops are trained to deal with such a situation और उसके बावजूद, और राष्ट्रीय राइफल तो बहुत ही उच्च दर्जे के सैनिक हैं जो हर प्रकार से माहिर हैं, और क्योंकि ये खास तौर ऐसा समय था जबकि इस समय का हमला हो सकता था, हमको हर प्रकार से सतर्क रहना चाहिए था।
ତେବେ କାହିଁକି ରାଷ୍ଟ୍ରୀୟ ରାଇଫଲ୍ସକୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ? କାଶ୍ମୀର ଘାଟିରେ ଆତଙ୍କବାଦୀଙ୍କୁ ନିପାତ କରିବାକୁ ରାଷ୍ଟ୍ରୀୟ ରାଇଫଲ୍ସକୁ ବଡ଼ ଦାୟିତ୍ୱ ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ଆତଙ୍କୀ ନିରୋଧ ମିଶନରେ ଥିବା ରାଷ୍ଟ୍ରୀୟ ରାଇଫଲ୍ସ ଅପରେସନ ଅଲ୍ ଆଉଟ୍ ମାଧ୍ୟମରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଲଗାତାର ହମଲା କରି ସେମାନଙ୍କୁ ଗିରଫ କରୁଥିବା ବେଳେ ଆବଶ୍ୟକ ସ୍ଥଳେ ଏନକାଉଣ୍ଟର କରି ମାରିଦେବାର ସଫଳତା ମଧ୍ୟ ହାସଲ କରୁଛି। 2018ରେ ଘାଟିରେ 16,300ରୁ ଅଧିକ ଆତଙ୍କବାଦୀକୁ ସଫା କରାଯାଇଥିବା ରାଷ୍ଟ୍ରୀୟ ରାଇଫଲ୍ସ ପକ୍ଷରୁ କୁହାଯାଇଥିଲା। ଏଥିରୁ 8522 ଜଣଙ୍କୁ ନିପାତ କରାଯାଇଥିବା ବେଳେ 6737 ଜଣଙ୍କୁ ଗିରଫ କରାଯାଇଛି। 1109 ଜଣ ସରେଣ୍ଡର କରିଥିଲେ। ସେହିପରି ଗୃହ ମନ୍ତ୍ରଣାଳୟ ସୂଚନା ଅନୁସାରେ 2018ରୁ 2022 ମଧ୍ୟରେ 989 ଆତଙ୍କୀକୁ ନିପାତ କରାଯାଇଛି।
ये जो इलाका है रजौरी पुंछ का, ये पाकिस्तान बार बार इधर से अब इन्फिल्ट्रेशन और बाकी जो है इधर से अपने ओवरग्राउंड अंडरग्राउंड वर्कर्स जो हैं उनको कर रहा है तैयार कि भाई वो वहाँ से शुरू करे। जो कश्मीर घाटी के अंदर टेररिज्म मिलिटेंसी जो ख़त्म हो गई है, उसके यहाँ पे रजौरी पुंछ के इलाके में वहाँ उसको पूरा बढ़ाने के लिए कर रही है। और आपको पता है पिछले दिनों भी एक वो गांव के अंदर, ढांगरी गांव के अंदर वो टेररिस्ट ने जाके अटैक किया था।
ଏହି ଆକ୍ରମଣ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ଦେଖାଦେଇଛି। ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ଭାରତୀୟ ସେନା ଏହାର ଦୃଢ଼ ଜବାବ ଦେବା ଉଚିତ ବୋଲି ସେମାନେ କହିଛନ୍ତି। ଘଟଣାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ବିଜେପି କହିଛି ଏହି ହମଲାର ଉଚିତ ପ୍ରତିଶୋଧ ନିଆଯିବ। ସେଠି ବିରୋଧୀ ମଧ୍ୟ ଆତଙ୍କବାଦୀ ପ୍ରସଙ୍ଗରେ ସାରା ଦେଶ ଏକ ବୋଲି କହିଥିବା ବେଳେ ଗୁଇନ୍ଦା ବିଫଳତା ନେଇ ବି ପ୍ରଶ୍ନ ଉଠାଇଛି।
इन कायर पाकिस्तानी आतंकवादियों ने बहुत बड़ा पाप किया है, बहुत बड़ा अपराध किया है, जिसकी भारी कीमत इन कायर पाकिस्तानी आतंकवादियों को चुकानी पड़ेगी। सभी आतंकवादियों को उनके इस गुनाह की भारी कीमत चुकानी पड़ेगी। जमीन के पाताल से भी निकालकर इन आतंकवादियों को मौत के घाट उतारेंगे।
डिस्टर्बिंग यह है कि सेना के गाड़ी के ऊपर हमला हुआ और जब सेना सुरक्षित नहीं है तो रेगुलर पुलिस और वहाँ के सिटीजनशिप के बारे में क्या कहा जा सकता है। मैं इतना ही कह सकता हूँ कि honourable prime minister, honourable home minister election ही में न व्यस्त रहें, गवर्नेंस को इम्प्रूव करें।
पुंछ में हुआ ये अटैक, जिसमें कई लोगों की जान जाने के भी समाचार मिले हैं, बहुत खतरनाक घटना है और ये इंटेलिजेंस फेलियर।
ମେ ମାସରେ ଶ୍ରୀନଗରରେ G20 ଅଧୀନରେ ଟୁରିଜିମ୍ ୱାର୍କିଂ ଗ୍ରୁପର ବୈଠକ ହେବାର ଅଛି। ତା ପୂର୍ବରୁ ଏପରି ଆତଙ୍କୀ ହମଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ଖେଳାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।